Unit 2, Values of Dispositions, A Tale of Valour, Major Somnath Sharma and the Battle of Badgam. ମୁଁ ୟାକୁ ଏକ୍ସପ୍ଲେନ୍ କରି କରି ନେବି। ତୁମ ବୁକ୍ ଓପନ୍ କରିବ। ମୁଁ ଯେମିତି ଏଗୁଡ଼ାକ ଟ୍ରାଇଲିଙ୍ଗୁଆଲରେ, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ ବୁଝେଇ ବୁଝେଇ ନେବି ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ, ତଥା ଏସବୁ କ୍ୱେଶ୍ଚନ୍ସ ଗୁଡ଼ାକର ଆନ୍ସର୍ ବି କରି କରି ନେବି। ତୁମେ ବୁକ୍ରେ ଦେଖି ଦେଖି ନେବ ମୁଁ ଯେଉଁ ଯେଉଁ ଗୁଡ଼ାକ ପଢ଼ିବି। ଏଇ ୟୁନିଟ୍ର ନେମ୍ ହେଉଛି ଭ୍ୟାଲ୍ୟୁଜ୍ ଆଣ୍ଡ ଡିସ୍ପୋଜିସନ୍। ଏହାର ଅର୍ଥ ମୂଲ୍ୟ ଓ ଦୃଷ୍ଟିକୋଣ, ମୂଲ୍ୟବୋଧ ଏବଂ ମନୋଭାବ। ଏଇଟା ତୁମ ଏଇ ୟୁନିଟ୍ର ନେମ୍ ଅଟେ। ଏଥିରେ ଦେଖିବା chapter A Tale of Valour, Major Somnath Sharma and the Battle of Badgam, that means वीरता की एक कहानी। ଭେଲୁଅର ମିନ୍ସ ବୀରତା ବା ବୀରତ୍ୱ କୁହାଯାଏ ଓଡ଼ିଆରେ, ହିନ୍ଦୀ ମେ ବୀରତା ର ଗୋଟିଏ ଟେଲ୍ ଅର୍ଥାତ୍ କାହାଣୀ। TALE, tale means story, କାହାଣୀ, ବୀରତ୍ୱର କାହାଣୀ। ଆଉ ଏଇ କାହାଣୀର ନାଁ ହେଉଛି ମେଜର ସୋମନାଥ ଶର୍ମା ଏବଂ ବଡ଼ଗାମ ଯୁଦ୍ଧ, ବ୍ୟାଟଲ୍ ଅଫ୍ ବଡ଼ଗାମ, ବ୍ୟାଟଲ୍ ଯୁଦ୍ଧ। ବଡ଼ଗାମ ନା ନେମ୍ ଅଫ୍ ପ୍ଲେସ୍, ଗୋଟିଏ ସ୍ଥାନ ଯେଉଁଠାରେ ସେ ଯୁଦ୍ଧ କରିଥିଲେ, ବ୍ୟାଟଲ୍ ଅଫ୍ ବଡ଼ଗାମ। ଏ ବିଷୟରେ ଦେଖିବା। Let us do these activities before we read. पढ़ने से पहले आइए ये सब गतिविधियाँ करें। ପଢ଼ିବା ପୂର୍ବରୁ କାର୍ଯ୍ୟକଳାପ ଦିଆଯାଇଛି ଫାର୍ଷ୍ଟ ପେଜ୍ରେ। ୱାର୍କ ଇନ୍ ପେୟାର କୁହାଯାଇଛି, ତ ଯୋଡ଼ି ଯୋଡ଼ି ଭାବରେ ତୁମେ କାର୍ଯ୍ୟ କର, ଅର୍ଥାତ୍ ତୁମେ ତୁମ ସାଙ୍ଗ ସହିତ ମିଶିକି ଏହାକୁ କରିବ। ଦୁଇ ଦୁଇ ଜଣ କଲେ ଗୋଟେ ଲାଭ ହେବ କି ତୁମେ ଯଦି ଭୁଲ କରିଥିବ, ହୁଏତ ସାଙ୍ଗ ତୁମକୁ ବତେଇ ଦେଇପାରିବ। ସେଥିପାଇଁ ଯୋଡ଼ା ଯୋଡ଼ା ଭାବରେ ବା ଟିମ୍ ୱାର୍କକୁ ଗୁରୁତ୍ୱ ଦିଆଯାଏ। ତ share your answers with your classmates and teacher. ଯାହା ତୁମେ ଲେଖିବ, ତୁମ ସହପାଠୀମାନଙ୍କୁ ଦେଖାଇବ, ସେୟାର କରିବ, ସଭିଏଁ ଦେଖା ଦେଖି ହେବେ, ଯାହାଫଳରେ ଭଲ ଭାବରେ ତୁମେ ଲେଖିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What do you think about the Republic Day parade on 26 January? 26 ଜାନୁଆରୀରେ ହେଉଥିବା ଯେଉଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ବିଷୟରେ ଆପଣ କ'ଣ ଭାବୁଛନ୍ତି? ସେ ବିଷୟରେ କ'ଣ ଭାବୁଛ ତୁମେ, ଆନ୍ସର୍ ଏଇଟା ଲେଖିପାରିବ। It is a grand national event. ଏହା ଏକ ବହୁତ ବିଶାଳ ଆମ ଦେଶ ସ୍ତରରେ ଏହା ଏକ କାର୍ଯ୍ୟକ୍ରମ ଅଟେ। That displays India's military strength. ଯାହା ଆମକୁ ଆମର ଯେଉଁ ମିଲିଟାରୀ ଷ୍ଟ୍ରେନ୍ଥ ଅଛି, ଆମର ଯେଉଁ ସାମରିକ ତାକତ କହିପାରିବା। ରିଚ୍ କଲଚରାଲ୍ ଡାଇଭର୍ସିଟି, ବହୁତ ସମୃଦ୍ଧ ବିବିଧତା। ତୁମେ ଜାନୁଆରୀ 26ରେ ହୁଏତ ଟିଭିରେ ବି ଦେଖିଥିବ, ଆମର ଯେଉଁ ରେଡ଼୍ ଫୋର୍ଟ, ସେଠି ଯେଉଁ ଆମର ପ୍ରାଇମ୍ ମିନିଷ୍ଟର୍ସ ଫ୍ଲାଗ୍ ହୋଏଷ୍ଟ କରନ୍ତି, ପତାକା ଉତ୍ତୋଳନ କରନ୍ତି। ତ ସେଠାରେ ଭିନ୍ନ ଭିନ୍ନ ସବୁ ରାଜ୍ୟମାନଙ୍କର ଭିନ୍ନ ଭିନ୍ନ ସବୁ ରଥ ଗୁଡ଼ାକ ଯାଏ। ଆମ ଓଡ଼ିଶାର ବି ଯାଏ। ଆମ କୋଣାର୍କ ଟେମ୍ପଲ୍, ଆମ ଜଗନ୍ନାଥ ଟେମ୍ପଲ୍ ଦର୍ଶାଏ, ତଥା ଅନ୍ୟ ଅନ୍ୟ ସବୁ ରାଜ୍ୟମାନଙ୍କର ଯେଉଁ କଲଚର୍ ଅଛି ତାହାକୁ ମଧ୍ୟ ଦର୍ଶାଇଥାଏ। ସେଥିରୁ ଆମେ ଜାଣିପାରନ୍ତି ଯେ ଆମର ଯେଉଁ କଲଚରାଲ୍ ଡାଇଭର୍ସିଟି ଅଛି, ସାଂସ୍କୃତିକ ବିବିଧତା ଦେଶ ସାରା, ତାହା ଦର୍ଶାଏ। And patriotic pride at Kartavya Path, New Delhi. New ଦିଲ୍ଲୀର କର୍ତ୍ତବ୍ୟ ପଥରେ, କର୍ତ୍ତବ୍ୟ ପଥ, ସେଠାରେ ଆମର ଯେଉଁ ପାଟ୍ରିଓଟିକ୍ ପ୍ରାଇଡ଼୍ ଅଛି, ଯେଉଁ ଦେଶାତ୍ମବୋଧକ, ଆମର ଯେଉଁ ଆମେ ଗର୍ବ ଅନୁଭବ କରନ୍ତି ଯେ ଆମେ ଭାରତ ମାତାଙ୍କ ସନ୍ତାନ, ଏଇଟା ତୁମେ ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, What are the highlights of this parade? ଏହି ପ୍ୟାରେଡ଼ର ଯେଉଁ ମୁଖ୍ୟ ଆକର୍ଷଣ କ'ଣ, ତୁମେ ଲେଖିବ। The key highlights include the marching contingents of the armed forces, military weapons display, colorful state tableaux, Jhanki, and the thrilling Indian Air Force fly past. ତ ଏଠାରେ ଭାରତୀୟ ଯେଉଁ ଏୟାରଫୋର୍ସ ଅଛି, ଆକାଶ ବାହିନୀ, ସେମାନେ ଫ୍ଲାଏ ପାଷ୍ଟ କରନ୍ତି, ଆକାଶରେ ଉଡ଼ନ୍ତି। ତଥା ଆମେ ଏଠାରେ ଦେଖନ୍ତି କି ଆର୍ମ ଫୋର୍ସେସ୍, ଏଠାରେ ଯେଉଁ ଫୋର୍ସ, ସେନାବାହିନୀ, ସେମାନେ ତାଙ୍କର ଧରନ୍ତି ରାଇଫଲ, ବନ୍ଧୁକ ଧରିକି ସେମାନେ ମାର୍ଚିଂ କରନ୍ତି। ଆଉ ମିଲିଟାରୀ ୱେପନ୍ ଗୁଡ଼ାକ, ସାମରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଏ। ତା ସହିତ କଲରଫୁଲ୍ ଷ୍ଟେଟ୍ ଟେବଲକ୍ସ। ଟେବଲକ୍ସ ଅର୍ଥ ଝାଙ୍କି। ଝାଙ୍କି ଅର୍ଥ ଗୋଟିଏ ଦୃଶ୍ୟ, ସୁନ୍ଦର ସବୁ ରଙ୍ଗ ବେରଙ୍ଗର ଭିନ୍ନ ଭିନ୍ନ ରାଜ୍ୟର ଦୃଶ୍ୟ ଆମେ ସେଠାରେ ଦେଖନ୍ତି। ତାପରେ ଥ୍ରୀ କ୍ୱେଶ୍ଚିନ୍ ଅଛି, What bravery awards are given on this day and who receives them? କେଉଁ କେଉଁ ଯେଉଁ ବୀରତ୍ୱ ପୁରସ୍କାର ଦିଆଯାଏ ଏଠାରେ, କାହାକୁ ମିଳିଥାଏ? ଏଠି ଲେଖିବ, Gallantry awards like the Paramvir Chakra ମିଳିଥାଏ, ମହାବୀର ଚକ୍ର, ବୀର ଚକ୍ର, ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ତାପରେ ଶୌର୍ଯ୍ୟ ଚକ୍ର, ଏଗୁଡ଼ା ସବୁ ଦିଆଯାଏ। କାହାକୁ ଦିଆଯାଏ? ଟୁ ବ୍ରେଭ୍ ମିଲିଟାରୀ ପର୍ସନାଲ, ସାହସୀ ଯୋଦ୍ଧା ବ୍ୟକ୍ତିମାନଙ୍କୁ। ସିଟିଜେନ୍ସ ଫର୍ ଏକ୍ସେପସନାଲ୍ କରେଜ୍, ଆହୁରି ମଧ୍ୟ ନାଗରିକମାନଙ୍କୁ ଆମ ଦେଶର ଯେଉଁମାନେ ଏକ୍ସେପସନାଲ୍ କରେଜ୍ ଦେଖାନ୍ତି, ମାନେ ଅତ୍ୟନ୍ତ ଉନ୍ନତ ସାହସ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଦିଆଯାଏ। ଆଉ କ୍ୱେଶ୍ଚିନ୍ ଅଛି, Work in group of four and discuss. ଚାରି ଚାରି ଜଣରେ କାର୍ଯ୍ୟ କର କୁହାଯାଇଛି। ଏଠି କୁହାଯାଇଛି, What qualities do you think a soldier should have? ଜଣେ ସୈନିକଙ୍କର କେଉଁ ସବୁ ଗୁଣ ଥିବା ଆବଶ୍ୟକ, ଥିବା ଉଚିତ?
ଆନ୍ସର୍ ଲେଖିବ, a soldier should possess courage, ତା'ର ସାହସ ଥିବ, ସେଲ୍ଫଲେସନେସ୍, ଅର୍ଥାତ୍ ସେ କୌଣସି ନିଜର ସ୍ୱାର୍ଥ ରଖିନଥିବ, ଫିଜିକାଲ୍ ଷ୍ଟ୍ରେନ୍ଥ, ତା'ର ଶାରୀରିକ ବଳ ଖୁବ୍ ଥିବ, ସେ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିବ, ତଥା ପାଟ୍ରିଓଟିଜମ୍, ତା'ର ଦେଶଭକ୍ତି ଥିବ, ଆଉ ଷ୍ଟ୍ରଙ୍ଗ ଡିଭୋସନ୍ ଟୁ ଡ୍ୟୁଟି, କର୍ତ୍ତବ୍ୟ ପ୍ରତି ଅଧିକ ତା'ର ଥିବ କର୍ତ୍ତବ୍ୟବୋଧତା। Next question, if you had to share a message with a soldier, what would it be? ତୁମେ ଯଦି ଜଣେ ସୈନିକଙ୍କ ସହିତ କିଛି ବାର୍ତ୍ତା ସେୟାର କରିବ, ଅର୍ଥାତ୍ ତାଙ୍କୁ କିଛି ଜଣାଇବା ପାଇଁ ଚାହିଁବ, ତାହେଲେ ତାହା କ'ଣ ହେବ ନା ତୁମେ ତାଙ୍କୁ thank you କହିବ। Thank you for your fearless service, ଆପଣଙ୍କର ଏ ଯେଉଁ ନିର୍ଭୀକ ସେବା ପାଇଁ ଧନ୍ୟବାଦ ଅଟେ। And dedication to protecting our motherland, ଏବଂ ଆମ ଦେଶକୁ ପ୍ରୋଟେକ୍ଟ, ସୁରକ୍ଷା ଯୋଗାଇ ଦେବାର ଯେଉଁ ଆପଣଙ୍କର ଡେଡିକେସନ୍ ଅଛି, ସେଥିପାଇଁ ଧନ୍ୟବାଦ। We are forever grateful for your sacrifice, ଆପଣଙ୍କର ଏହି ତ୍ୟାଗ ପାଇଁ ଆମ୍ଭେମାନେ ଆପଣଙ୍କ ପାଖରେ ଚିରଦିନ କୃତଜ୍ଞ ଅଟୁ। ଫର୍ ଏଭର୍ ଗ୍ରେଟଫୁଲ୍, ସବୁଦିନ ଆମେ କୃତଜ୍ଞ, କାରଣ ଆପଣ ବର୍ଡ଼ରରେ ଆମକୁ ଜଗିଛନ୍ତି ଶତ୍ରୁମାନଙ୍କୁ, ତ ଆମେ ଆରାମରେ ଶୋଇପାରୁଛନ୍ତି, ବିଶ୍ରାମ ନେଇପାରୁଛନ୍ତି, ନହେଲେ ସେମାନେ ଆକ୍ରମଣ କରିଦିଅନ୍ତେ। ଏଇଟା କରିବ। ଓକେ, ଏବେ ଦେଖିବା ପେଜ୍ ଫାଷ୍ଟରୁ। ପେଜ୍ ଫାଷ୍ଟରେ ତୁମର ଏଇଠୁ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି। ମୁଁ ଗୋଟିଏ ଗୋଟିଏ ସେଣ୍ଟେନ୍ସ ପଢ଼ି ପଢ଼ି ଯିବି, ତୁମେ ସେ ସେଣ୍ଟେନ୍ସ ଗୁଡ଼ାକ ଦେଖି ଦେଖି ଯିବ, ପ୍ରତ୍ୟେକର ଅର୍ଥ ଗୁଡ଼ାକ ବୁଝି ବୁଝି ଯିବା। ଓକେ, ତୁମର ଫାଷ୍ଟ ପେଜ୍ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆମେ ଏବେ କଲେ, ତାପରେ ଏଇଠୁ ଷ୍ଟାର୍ଟ କରିବା। ଏଠି ଷ୍ଟାର୍ଟ ହେଇଛି ଲେଟସ୍ ରିଡ଼୍ରେ, मेरा देश मेरा देश रे मेरा देश हुआ रे रोशन, ले कुर्बान किया तुझ ही पे ये तन मन। ଏଟା ଗୋଟେ ପାଟ୍ରିଅଟିକ୍ ସଙ୍ଗ କହିପାରିବା, ଦେଶାତ୍ମବୋଧକ ଦେଶ। मेरा देश मेरा देश, ମୋର ଦେଶ ମୋର ଦେଶରେ କହିଲେ ଓ ମୋର ଦେଶ ମୋର ଦେଶ, हुआ रे रोशन, ମୋ ଦେଶ ଉଜ୍ଜଳ ହେଲା, ଆଲୋକିତ ହେଲା ବା ସମୃଦ୍ଧ ହେଲା। ले कुर्बान किया तुझ ही पे, ଅର୍ଥାତ୍ ତୋ ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କଲି। ଓକେ, ଏଇଠୁ ଆରମ୍ଭ ହେଉଛି। ଓକେ, ଏଇଠୁ ପାରାଗ୍ରାଫ ୱାଇଜ୍ ଦେଖି ଦେଖି ନେବା। ଏବେ ଫାଷ୍ଟ ଦେଖିବା this is a tribute. ଏଇଠୁ the first sentence is, this is a tribute to the valiant Major Somnath Sharma, India's first recipient of the Param Vir Chakra, whose name is etched in the annals of history. That means ୟାକୁ ଇଂଲିଶରେ ଯଦି ଏକ୍ସପ୍ଲେନ୍ କରିବା, ୟାର ଅର୍ଥ ଏହା ହେବ। This text pays respect to the brave Major Somnath Sharma, who received India's highest military award first and whose memory will always be remembered in historical records. That means यह बहादुर मेजर सोमनाथ शर्मा को एक श्रद्धांजलि है। यह मीन्स ये चैप्टर, इस चैप्टर बहादुर सोमनाथ शर्मा उनका नाम है, उनको एक श्रद्धांजलि दिया गया है जो परमवीर चक्र के भारत में भारत के पहले प्राप्तकर्ता हैं और जिनका नाम इतिहास के पन्नों में हमेशा के लिए दर्ज है। ଏହା ସାହସୀ ମେଜର ସୋମନାଥ ଶର୍ମାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ଅଟେ, ଯିଏ ଭାରତର ପ୍ରଥମ ପରମବୀର ଚକ୍ର ପ୍ରାପ୍ତକର୍ତ୍ତା ଏବଂ ଯାହାଙ୍କ ନାମ ଇତିହାସ ପୃଷ୍ଠାରେ ସଦାସର୍ବଦା ଲିପିବଦ୍ଧ ହୋଇକି ରହିଛି। ତ ଇଏ ହେଉଛନ୍ତି ପ୍ରଥମ recipient of the Paramvir Chakra. Recipient ଅର୍ଥ ପ୍ରାପ୍ତକର୍ତ୍ତା। ୟାଙ୍କୁ ପରମବୀର ଚକ୍ର ଯେଉଁ ଉପାଧି ଅଛି, ସେ ପ୍ରଥମେ ପାଇଥିଲେ। ପରମବୀର ଚକ୍ର କାହାକୁ ଦିଆଯାଏ ନା ଯିଏ ଖୁବ୍ ଭଲ ଯୁଦ୍ଧ କରେ। ନେକ୍ସଟ ସେଣ୍ଟେନ୍ସ ଲେଖାଯାଇଛି, His bravery and sacrifice stand as a beacon of inspiration for generations. That means ତାଙ୍କର ଯେଉଁ ବୀରତ୍ୱ, ବ୍ରେଭରି ଅର୍ଥ ବୀରତ୍ୱ, ସାକ୍ରିଫାଇସ୍ ମିନ୍ସ ତ୍ୟାଗ, ତାହା stand as a beacon of inspiration for generation. For generation କହିଲେ ଆଗାମୀ ପିଢ଼ି, ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଏକ ପ୍ରେରଣା ହେଇପାରିଛି। ଇନ୍ସପାଇରେସନ୍ କଲେ ପ୍ରେରଣା, ଆଉ ପ୍ରେରଣା ଏକ ଆଲୋକବର୍ତ୍ତିକା ଭାବରେ stand as beacon. Beacon means ଏକ ପ୍ରେରଣାର ଆଲୋକବର୍ତ୍ତିକା, ଇନ୍ସପାଇରେସନ୍ ପ୍ରେରଣା, ଆଉ ବେକନ୍ ଅର୍ଥ ଆଲୋକବର୍ତ୍ତିକା। ଆଲୋକବର୍ତ୍ତିକା ଅର୍ଥାତ୍ ପଥ ପ୍ରଦର୍ଶକ ଆଲୋକ। ଆଗରେ ମନେକର ଲାଇଟ୍ ଆଲୋକ ପଡ଼ିଛି, ତୁମେ ପଛେ ପଛେ ଅନ୍ଧାରରେ ଯାଉଛ, ଆଲୁଅ ଆଗରେ ପଡ଼ିବ, ସେ ଆଲୁଅ ପରିକା ଏହା କାର୍ଯ୍ୟ କରେ। ୟାଙ୍କର ସାହସ, ବ୍ରେଭରି, ବୀରତ୍ୱ ଆଉ ତ୍ୟାଗ, ତାହା ଏକ ଆଲୋକ ପରି କାର୍ଯ୍ୟ କରେ ଆମର ପିଢ଼ିମାନଙ୍କ ପାଇଁ, ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ। At every intersection of patriotism, whether through the National War Memorial, soul stirring patriotic songs, books and stories recounting acts of valor, or the celebrations of Azadi Ka Amrit Mahotsav, his memory is honored. That means ଦେଶଭକ୍ତିର ପ୍ରତ୍ୟେକ ମୋଡ଼ରେ, at every intersection of patriotism, patriotism କହିଲେ ଦେଶଭକ୍ତି, ଦେଶଭକ୍ତିର ପ୍ରତ୍ୟେକ ମୋଡ଼ରେ, whether through the National War Memorial, ଅର୍ଥାତ୍ ତାହା ନ୍ୟାସନାଲ୍ ୱାର୍ ମେମୋରିଆଲ ଅର୍ଥ ଜାତୀୟ ଯୁଦ୍ଧ ସ୍ମାରକୀ ମାଧ୍ୟମରେ ହେଉ। ସୋଲ୍ ଷ୍ଟିରିଂ ପାଟ୍ରିଅଟିକ୍ ସଙ୍ଗସ୍ କହିଲେ ହୃଦୟସ୍ପର୍ଶୀ ଦେଶାତ୍ମବୋଧକ ସଙ୍ଗୀତ। ବୁକ୍ସ କହିଲେ ପୁସ୍ତକ। Stories recounting acts of valour ଅର୍ଥାତ୍ ବୀରତ୍ୱର କାହାଣୀ। ରିକାଉଣ୍ଟିଂ କହିଲେ ମନେ ପକାଇ, ଆକ୍ଟସ୍ ଅଫ୍ ଭେଲୁଅର୍ କହିଲେ ବୀରତ୍ୱର କାହାଣୀ, ବୀରତ୍ୱର କାର୍ଯ୍ୟକୁ ମନେ ପକାଇ ଯେଉଁ କାହାଣୀ ହେଉ। Or the celebrations of Azadi ka Amrit Mahotsav କିମ୍ବା ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉ, ତାଙ୍କ ସ୍ମୃତିକୁ ସମ୍ମାନିତ କରାଯାଏ। His memory is honoured. କାହାର ସ୍ମୃତିକୁ? ଏ ଯେଉଁ ସୋମନାଥଙ୍କର ସ୍ମୃତିକୁ ଆମେ ଏହିପରି ଭାବରେ ମନେ ପକାଇଥାନ୍ତି। ଭିନ୍ନ ଭିନ୍ନ ମାଧ୍ୟମରେ, ସବୁ କ୍ଷେତ୍ରରେ, ସବୁବେଳେ ୟାଙ୍କୁ ଆମେ ମନେ ପକାଇଥାନ୍ତି। କାହିଁକି ମନେ ପକାଇଥାନ୍ତି? ସେ କ'ଣ କରିଥିଲେ? ଆଗକୁ ବଢ଼ିବା। Major Somnath legacy of courage and devotion to the nation remains forever alive, reminding us the ultimate price paid for our freedom. That means ସାହସ ଏବଂ ଦେଶ ପ୍ରତି ସମର୍ପଣର ମେଜର ସୋମନାଥ ଶର୍ମାଙ୍କର ଗୌରବମୟ ଗାଥା ସଦାସର୍ବଦା ଜୀବନ୍ତ ରହେ। ଫରେଭର ଆଲିଭ୍ କହିଲେ ସବୁଦିନ ଜୀବନ୍ତ ରହେ, ଯାହା ଆମକୁ ଆମ ସ୍ୱାଧୀନତା ପାଇଁ ଦିଆଯାଇଥିବା ଚରମ ବଳିଦାନକୁ ମନେ ପକାଇ ଦିଏ। ରିମାଇଣ୍ଡିଙ୍ଗ ଅସ୍ ଅର୍ଥାତ୍ ମନେ ପକାଇ ଦିଏ। Ultimate price paid for our freedom, ଆମର ସ୍ୱାଧୀନତା ପାଇଁ, ଆମ ଦେଶ ସ୍ୱାଧୀନ ଲାଭ କରିଥିଲା, ସେହି ସ୍ୱାଧୀନତା ପାଇଁ ତାଙ୍କର ଚରମ ବଳିଦାନ, ଅଲ୍ଟିମେଟ୍ ପ୍ରାଇସ୍କୁ ଆମକୁ ମନେ ପକାଇ ଦିଏ। The serene Kashmir Valley in the shadows of the majestic Himalayas witnessed a tale of extraordinary heroism and sacrifice to protect the integrity of Indian borders. That means serene Kashmir Valley, shadows of majestic Himalaya. Majestic Himalaya କହିଲେ ମହାନ ହିମାଳୟ। ମହାନ ହିମାଳୟର ଛାୟାର ଅବସ୍ଥିତ, ଏ ଯେଉଁ ହିମାଳୟର ଛାୟାରେ ଅର୍ଥାତ୍ ହିମାଳୟର ନିକଟ ପାଦ ଦେଶରେ ଅବସ୍ଥିତ ଶାନ୍ତ, ସେରେନ୍ କାଶ୍ମୀର କହିଲେ ଶାନ୍ତ କାଶ୍ମୀର, ସେରେନ୍ ଅର୍ଥାତ୍ ଶାନ୍ତ ପରିବେଶ କାଶ୍ମୀର ଉପତ୍ୟକା, ଭ୍ୟାଲି କହିଲେ ଉପତ୍ୟକା, ଭାରତୀୟ ସୀମାର ଅଖଣ୍ଡତାକୁ ସୁରକ୍ଷିତ ରଖିବା ପାଇଁ ଅସାଧାରଣ ବୀରତ୍ୱ ଏବଂ ବଳିଦାନର ଏକ କାହାଣୀର ସାକ୍ଷୀ ହୋଇଥିଲା। ଏ ସୋମନାଥଙ୍କର ଯେଉଁ କାହାଣୀ, ଯୁଦ୍ଧ ବଡ଼ଗାମ, ବଡ଼ଗାମ ସେଇ ସ୍ଥାନର ନାଁ ଯେଉଁଠାରେ ଯୁଦ୍ଧ କରିଥିଲେ, ତାହା ମହାନ ଆମର ଯେଉଁ ବିଶାଳ ହିମାଳୟର ପାଦଦେଶରେ ଅବସ୍ଥିତ ସେରେନ୍ କାଶ୍ମୀର, ଶାନ୍ତ ପରିବେଶ କାଶ୍ମୀରର ଉପତ୍ୟକାର ସେହି ସ୍ଥାନରେ ଗୋଟିଏ ଟେଲ୍ ଅଫ୍ ଏକ୍ସଟ୍ରା ଅର୍ଡ଼ିନାରୀ ହିରୋଇଜମ୍, ଗୋଟିଏ କାହାଣୀ ଯାହା ଅସାଧାରଣ ବୀରତ୍ୱକୁ ଦର୍ଶାଏ। ସାକ୍ରିଫାଇସ୍ ଅର୍ଥାତ୍ ବଳିଦାନ, ତାଙ୍କ ଶରୀରକୁ ବଳିଦାନ ଦେଇ ଦେଇଥିଲେ, ସେ ମୃତ୍ୟୁବରଣ କରିଥିଲେ ଯୁଦ୍ଧ କରି କରି, ଓକେ, ଯାହାଫଳରେ protect the integrity of Indian borders, ଆମ ଭାରତୀୟ ସୀମାର ଅଖଣ୍ଡତା, ପ୍ରୋଟେକ୍ଟ ସୁରକ୍ଷିତ ରଖେ, ଇଣ୍ଟିଗ୍ରିଟି କହିଲେ ଆମର ଯେଉଁ ଅଖଣ୍ଡତା, ଇଣ୍ଡିଆନ୍ ବର୍ଡ଼ର୍ସ କହିଲେ ଭାରତୀୟ ସୀମା, ଭାରତୀୟ ସୀମାକୁ ଅଖଣ୍ଡ ରଖିବାରେ ସହାୟକ ହୋଇଥିଲା ୟାଙ୍କର ବୀରତ୍ୱର କାହାଣୀ। The day began with the silence of a cold November dawn, but ended with echoes of courage that served as an inspiration for generations to come. Day began ଅର୍ଥାତ୍ ଦିନଟି ଆରମ୍ଭ ହେଲା। କେଉଁ ଦିନ ଆରମ୍ଭ ହେଲା ନା ଯେଉଁ ଦିନର ଘଟଣା ଏଠାରେ କୁହାଯାଇଛି ଯେ ଯେଉଁଦିନ ସେ ଯୁଦ୍ଧରେ ତାଙ୍କର ଶରୀର ତ୍ୟାଗ କରିଥିଲେ, ଯୁଦ୍ଧ କରିଥିଲେ, ଯେଉଁଦିନ ଆରମ୍ଭ ହୋଇଥିଲା, ଯେଉଁଦିନ, ସେଇଦିନ କଥା କୁହାଯାଇଛି। ସେଇଟା ଥିଲା ନଭେମ୍ବରର ଏକ ଥଣ୍ଡା ସକାଳ। ନଭେମ୍ବରରେ ଟିକେ ଥଣ୍ଡା ପଡ଼ିଯାଇଥାଏ, ଥଣ୍ଡା ଥାଏ ଆମ ଭାରତରେ। ତ day began with the silence of a cold November dawn. ତ dawn, DAWN, dawn କହିଲେ ସକାଳ, ଯେଉଁ ସୂର୍ଯ୍ୟ ଉଦୟ ପୂର୍ବ ସମୟକୁ କୁହାଯାଏ, ଯେଉଁଟା ସିନ୍ଦୁର ଫଟା ସମୟ କୁହାଯାଏ ଓଡ଼ିଆରେ, ବା ଭୋର ସକାଳ, ବଡ଼ି ଭୋର। ନଭେମ୍ବର ମାସର ଏକ ଥଣ୍ଡା ସକାଳର ନୀରବତା ସହିତ ଦିନଟି ଆରମ୍ଭ ହୋଇଥିଲା। କିନ୍ତୁ ଏହାର ବଟ୍ ଏଣ୍ଡେଡ଼ ୱିଥ୍, କିନ୍ତୁ ସେଇଦିନ ଶେଷ କିପରି ହେଇଥିଲା? ଏହାର ଶେଷ ସାହସର ସେହି ପ୍ରତିଧ୍ୱନି ସହିତ ହୋଇଥିଲା ଯାହା ଆଗାମୀ ପିଢ଼ି ପାଇଁ ପ୍ରେରଣା ସାଜିଥିଲା। ବଟ୍ ଏଣ୍ଡେଡ଼ ୱିଥ୍, କିନ୍ତୁ ଶେଷ ହୋଇଥିଲା, echoes of courage that served as an inspiration for generation to come. ଆଗାମୀ ପିଢ଼ି, ଜେନେରେସନ୍ ପାଇଁ ଏହା ଏକ ଇନ୍ସପାଇରେସନ୍, ଏହା ଏକ ପ୍ରେରଣା ହୋଇ ରହିଗଲା। ତ ସନ୍ଧ୍ୟା ସମୟର ଇକୋଜ୍ ଅଫ୍ କରେଜ୍, ସାହସର ପ୍ରତିଧ୍ୱନି। This is the story of Major Somnath Sharma and the brave men that he led on a mission to protect the Srinagar airport from falling into the hands of a guerrilla force trained and backed by Pakistan. ତ ଏଇ ଷ୍ଟୋରି ଯେଉଁ ଥିଲା, ଏହା କାହାର କାହାଣୀ ଥିଲା ନା ମେଜର ସୋମନାଥଙ୍କର ବ୍ରେଭ୍ ଯେଉଁ ଷ୍ଟୋରି, ତାଙ୍କର ସାହସ, ମେଜର ସୋମନାଥ ଶର୍ମା ଏବଂ ସେ ନେତୃତ୍ୱ ନେଇଥିବା ବୀର ଯବାନମାନଙ୍କର ସାହସ କାହାଣୀ, ଯିଏ ପାକିସ୍ତାନ ଦ୍ୱାରା ତାଲିମ ପ୍ରାପ୍ତ ଏବଂ ସମର୍ଥିତ ଏକ ଗରିଲା ବାହିନୀ ହାତକୁ ଶ୍ରୀନଗର ବିମାନ ବନ୍ଦର ଯିବାରୁ ରକ୍ଷା କରିବାରେ ଅଭିଯାନ କରିଥିଲେ। ତ ଏମାନଙ୍କର ଯେଉଁ ଅଭିଯାନ କ'ଣ ଥିଲା? ଏମାନେ ଦେଖ, guerrilla force trained and backed by Pakistan. Pakistan ଦ୍ୱାରା ଏକ ଗରିଲା ସେନାବାହିନୀଙ୍କ ଠାରୁ ଆମ ଦେଶର ଶ୍ରୀନଗର ଗୋଟେ ଏୟାରପୋର୍ଟ ଅଛି, ଏୟାରପୋର୍ଟ ଯେଉଁଟା, ସେଇଟାକୁ ଉଡ଼ାଜାହାଜ ଯେଉଁଠାରେ ଅବତରଣ କରେ, ତାହାକୁ ରକ୍ଷା କରିଥିଲେ। That he led on a mission to protect Srinagar airport. Srinagar ଏୟାରପୋର୍ଟକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗୋଟିଏ ମିଶନରେ ବାହାରିଥିଲେ। From falling into hands of, ଅର୍ଥାତ୍ ପାକିସ୍ତାନୀ ଗରିଲା ବାହିନୀଙ୍କର ହାତକୁ ନ ଯିବା ପାଇଁ ସେମାନେ ଅଭିଯାନ ଆରମ୍ଭ କରିଥିଲେ, ଯୁଦ୍ଧ ଆରମ୍ଭ କରିଥିଲେ। This is a story of how 90 men managed to foil the plan of some 500 infiltrators who wanted to capture Srinagar and Kashmir Valley and deliver a blow to newly independent India. Newly independent India ଅର୍ଥାତ୍ ସେତେବେଳେ ସାଙ୍ଗେ ସାଙ୍ଗେ ସେତେବେଳେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆମେ ଜାଣିଛନ୍ତି, ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା 1947। ସେଇ ପାଖାପାଖି ସମୟରେ, ଜଷ୍ଟ ତା'ର ପୂର୍ବବର୍ତ୍ତୀ ସମୟରେ ଏଇ ଘଟଣା, ଏଇ କାହାଣୀ ଯେ କିପରି 90 ଜଣ ଯବାନ ପ୍ରାୟ 500 ଜଣ ଅନୁପ୍ରବେଶକାରୀ, ଇନଫିଲ୍ଟ୍ରେଟର୍ସ ଅର୍ଥ ଅନୁପ୍ରବେଶକାରୀ, ଯେଉଁମାନେ ଜବରଦସ୍ତି ପ୍ରବେଶ କରୁଥିଲେ, ସେମାନେ ଥିଲେ 500, 500। କିନ୍ତୁ ଆମ ଯବାନ କେତେ ଥିଲେ? ମାତ୍ର 90 ଜଣ ଥିଲେ। ତାର ଲିଡ଼ିଂ କିଏ ନେଉଥିଲେ? ସୋମନାଥ। ୟାଙ୍କ ବୟସ ମାତ୍ର 24 ବର୍ଷ ହେଇଥିଲା ସେତେବେଳେ, ଓନ୍ଲି 24 ଆୱାର୍ସ। 500 ଅନୁପ୍ରବେଶକାରୀଙ୍କର ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଥିଲେ, ଯେଉଁମାନେ ଶ୍ରୀନଗର ଏବଂ କାଶ୍ମୀର ଉପତ୍ୟକାକୁ ଦଖଲ କରି ନବସ୍ୱାଧୀନ ଭାରତକୁ ଆଘାତ ଦେବାକୁ ଚାହୁଁଥିଲେ। ତ ଏଇଟା ନବସ୍ୱାଧୀନ, ସେତେବେଳେ ଭାରତର ସ୍ୱାଧୀନତା ହାସଲ କରିସାରିଥିଲା। ଅଳ୍ପ କିଛି ଦିନ ପରର ଘଟଣା ଏଇଟା। ଦେଶ ସ୍ୱାଧୀନତା ଲାଭ କରିବାର କିଛି ଦିନ ପରେ ଏମାନେ ଏଇ ଅପଚେଷ୍ଟା କରୁଥିଲେ। 500 ଜଣ ଇନଫିଲ୍ଟ୍ରେଟର୍ସ, ଅନୁପ୍ରବେଶକାରୀ, ଏମାନେ ଚାହୁଁଥିଲେ କି କ୍ୟାପଚର୍ କରିନେବା ପାଇଁ ଶ୍ରୀନଗର ଏବଂ କାଶ୍ମୀର ଭ୍ୟାଲିକୁ। ଓକେ, ଆଉ ସେମାନଙ୍କୁ ଯୁଦ୍ଧ କରୁଥିଲେ, ସମ୍ମୁଖୀନ କରୁଥିଲେ 90 ଜଣ ଭାରତୀୟ ଯୋଦ୍ଧା। The events that led to the Battle of Budgam started in August 1947. ଦେଖ, 1947 ଅଗଷ୍ଟରେ ଆରମ୍ଭ ହୋଇଥିଲା ଏଇ ବଡ଼ଗାମ ଯୁଦ୍ଧ, when Pakistan launched Operation Gulmarg to annex the Kashmir Valley. ତ ଏଇ ବଡ଼ଗାମ ଯୁଦ୍ଧ ଆଡ଼କୁ ନେଇଥିବା ଘଟଣାବଳୀ ଅଗଷ୍ଟ 1947ରେ ଆରମ୍ଭ ହୋଇଥିଲା, ଯେତେବେଳେ ପାକିସ୍ତାନ କାଶ୍ମୀର ଉପତ୍ୟକାକୁ ଅଧିକାର କରିବା ପାଇଁ ଅପରେସନ୍ ଗୁଲମାର୍ଗ ଆରମ୍ଭ କରିଥିଲା। ତାହେଲେ ଏଇ ଅପରେସନ୍ ଗୁଲମାର୍ଗ କାହା ଦ୍ୱାରା ଆରମ୍ଭ କରାହେଇଥିଲା? ପାକିସ୍ତାନ ଦ୍ୱାରା। କ'ଣ ପାଇଁ ନା କାଶ୍ମୀର ଭ୍ୟାଲି ଅର୍ଥାତ୍ କାଶ୍ମୀର ଉପତ୍ୟକାକୁ ଗ୍ରହଣ, ସେମାନେ କ୍ୟାପଚର୍ କରିନେବା ପାଇଁ। ଏଇଟା କେବେ ଆରମ୍ଭ ହୋଇଥିଲା? ଅଗଷ୍ଟ ମନ୍ଥରେ। ନାଇନଟିନ୍ ଆମ ତୁମେ ଜାଣିଛ, ଆମ ଦେଶ 1947 ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କଲା। ତ ତା'ର ଅବ୍ୟବହିତ ଠିକ୍ ତା'ର ପରେ ପରେ ସେ ଆରମ୍ଭ କରିଥିଲା ଯେ ଭାରତ ସ୍ୱାଧୀନ ହେଇଗଲା, ତାପରେ ପରେ କାଶ୍ମୀରଟା ତାଠାରୁ ଛଡ଼େଇ ନେବା ପାଇଁ କରିଥିଲେ। ଆଉ ଏଇଟା ବଡ଼ଗାମ ଜାଗାରେ ହେଇଥିଲା। This was in violation of an existing agreement with Hari Singh, the Maharaja of Jammu and Kashmir, who had committed Pakistan not to attack the state. ତ ସେତେବେଳର ଯେଉଁ ଜାମ୍ମୁ କାଶ୍ମୀରର ରାଜା ଥିଲେ, ତାଙ୍କ ନାଁ ମହାରାଜା ଜାମ୍ମୁ କାଶ୍ମୀର, ତାଙ୍କ ନାଁ ଥିଲା ହରି ସିଂ। ତ ଏହା ଜାମ୍ମୁ କାଶ୍ମୀର ମହାରାଜା ହରି ସିଂଙ୍କ ସହିତ ହୋଇଥିବା ଏକ ଚୁକ୍ତିର ଉଲ୍ଲଂଘନ ଥିଲା, ଯିଏ ପାକିସ୍ତାନକୁ ରାଜ୍ୟ ଆକ୍ରମଣ ନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କରାଇଥିଲେ। ତ ଏଇଟା ଗୋଟିଏ ସେ ଚୁକ୍ତି କରିଥିଲେ ପାକିସ୍ତାନ ସହିତ ଯେ ସିଏ ଆକ୍ରମଣ କରିବେ ନାହିଁ ପାକିସ୍ତାନ ଉପରେ, ପାକିସ୍ତାନକୁ ରାଜ୍ୟ ଆକ୍ରମଣ ନ କରିବା ପାଇଁ ପ୍ରତିଶ୍ରୁତି କରାଯାଇଥିଲା। ଗୋଟେ ଚୁକ୍ତି ହେଇଥିଲା ଯେଉଁ ମହାରାଜା ହରି ସିଂଙ୍କ ସହିତ। ସେ ଗୋଟେ ଚୁକ୍ତି କରିଥିଲେ ପାକିସ୍ତାନକୁ ଯେ ରାଜ୍ୟ ଆକ୍ରମଣ ନ କରିବା ପାଇଁ ପ୍ରତିଶ୍ରୁତି କରାଇଥିଲେ। However, instead of honoring the commitment, the Pakistani army trained and equipped around 1000 invaders who possessed deep knowledge of mountain passes and the local terrain to enter Kashmir and take control of strategic location, including the Srinagar airport. ତଥାପି ପ୍ରତିଶ୍ରୁତିକୁ ସମ୍ମାନ ଦେବା ପରିବର୍ତ୍ତେ ପାକିସ୍ତାନୀ ସେନା ପ୍ରାୟ 1000 ଆକ୍ରମଣକାରୀଙ୍କୁ ତାଲିମ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲା, ଯେଉଁମାନେ ଯାହାଙ୍କର ପାହାଡ଼ିଆ ରାସ୍ତା ଏବଂ ସ୍ଥାନୀୟ ଅଞ୍ଚଳ ବିଷୟରେ ଗଭୀର ଜ୍ଞାନ ଥିଲା। ସେ ଯେଉଁ ଇନଭେଡର୍ସ ଯେଉଁ ଥିଲେ, ଯେଉଁ ଆକ୍ରମଣକାରୀ, ସେଇମାନଙ୍କର ଗଭୀର ଜ୍ଞାନ ଥିଲା ସେଇ ଅଞ୍ଚଳର ଜଙ୍ଗଲୀ ରାସ୍ତା ଉପରେ।
ପାହାଡ଼ିଆ ରାସ୍ତା ଆଉ ସ୍ଥାନୀୟ ଅଞ୍ଚଳ ବିଷୟରେ ଗଭୀର ଜ୍ଞାନ ଥିଲା, ଯାହାଫଳରେ ସେମାନେ କାଶ୍ମୀରରେ ପ୍ରବେଶ କରି ଶ୍ରୀନଗର ବିମାନ ବନ୍ଦର ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ତ ଏହାକୁ ସେ ଉଲ୍ଲଙ୍ଘନ କରିଥିଲା, ଏ ଯେଉଁ ସେମାନେ ଲେଖିଥିଲେ ଚୁକ୍ତି ଯେ ଆକ୍ରମଣ କରିବେ ନାହିଁ, କିନ୍ତୁ ସେ 1000 ଇନଭେଡର୍ସ ଆକ୍ରମଣକାରୀଙ୍କୁ ତାଲିମ ଦେଇଥିଲା ପାକିସ୍ତାନ ଯୁଦ୍ଧ କରିବା ପାଇଁ।